ଦର୍ଶକ ବନ୍ଧୁ, କୁହାଯାଏ ଦ୍ୱାପରରେ ଭଗବାନ ଶ୍ରୀକୃଷ୍ଣ ଅବତାର ନେଇ ଧର୍ମ ସଂସ୍ଥାପନା ପାଇଁ ଶେଷ ପର୍ଯ୍ୟନ୍ତ ନିଜର ନୀତି ନିଷ୍ପତ୍ତିକୁ କାୟମ ରଖିଥିଲେ। ନାରାୟଣଙ୍କ ଅବତାର କୃଷ୍ଣ ରୂପରେ ଯେଉଁଭଳି ଲୀଳାଖେଳା ଭଗବାନ ଦ୍ୱାପର ଯୁଗରେ ଦେଖେଇଛନ୍ତି ଏବଂ ଯେଉଁ ଉପଦେଶ ମହାଭାରତର ଯୁଦ୍ଧ ପରିପ୍ରେକ୍ଷୀରେ ପିଢ଼ି ପରେ ପିଢ଼ି ମାନିବା ପାଇଁ ଦେଇଯାଇଛନ୍ତି, ଏହା ହିଁ ଦ୍ୱାପରର ଶେଷ ନିଷ୍କର୍ଷ ବୋଲି ବୁଝିବାକୁ ହୁଏ। ମହାଭାରତ ଯୁଦ୍ଧରେ ଅନେକ ଯୋଦ୍ଧା କୌରବ ପକ୍ଷରୁ, ପାଣ୍ଡବ ପକ୍ଷରୁ ଲଢ଼ିଥିଲେ, କିନ୍ତୁ ଏମିତି କିଛି ଯୋଦ୍ଧା ଥିଲେ ଯେଉଁମାନେ ମହାଭାରତ ଯୁଦ୍ଧରେ ଭାଗ ନେଇ ପାରିନଥିଲେ। କାରଣ ଅନେକ ପୂର୍ବରୁ ସେମାନେ କରିଥିବା ଅନୀତି, ଅନ୍ୟାୟ, ଅତ୍ୟାଚାରରୁ ସେମାନଙ୍କୁ ବହୁ ପୂର୍ବରୁ ନିଜ ଜୀବନର ମୂଲ୍ୟ ଦେବାକୁ ପଡ଼ିଥିଲା। କାରଣ ଏ ସମସ୍ତ ଯାକ ଥିଲେ ଶ୍ରୀକୃଷ୍ଣଙ୍କ ଶତ୍ରୁ ଏବଂ ଜନ୍ମ ବେଳରୁ ହିଁ ଅନ୍ୟାୟ ଅନୀତିକୁ ଶେଷ କରି କରି ଶ୍ରୀକୃଷ୍ଣ ପହଞ୍ଚିଥିଲେ ମହାଭାରତ ଯୁଦ୍ଧ ପର୍ଯ୍ୟନ୍ତ। ଏବଂ ମହାଭାରତ ଯୁଦ୍ଧ ପୂର୍ବରୁ ଅନେକ ଯୁଦ୍ଧକୁ ପ୍ରତ୍ୟକ୍ଷ ଭାବରେ ସାମ୍ନା କରିଥିବା ପ୍ରଭୁ ଶ୍ରୀକୃଷ୍ଣ ମହାଭାରତରେ କିନ୍ତୁ ସାରଥୀ ରୂପେ ବିଦ୍ୟମାନ ଥିଲେ। ନା ତ ସେ ଅସ୍ତ୍ର ଧରିଥିଲେ, ନା ତ ଯୁଦ୍ଧ କରିଥିଲେ। ସମଗ୍ର ମହାଭାରତର ସଂରଚନା ଯିଏ ଅନେକ ଆଗରୁ ଜାଣିପାରିଥିଲା, ତାଙ୍କର କାର୍ଯ୍ୟକଳାପକୁ ଯଦି ଆମେ ପ୍ରଥମରୁ ଦେଖିବା, ତାହେଲେ ଅନେକ ଏମିତି କିଛି ଯୋଦ୍ଧା ଏବଂ ଯିଏ ଶ୍ରୀକୃଷ୍ଣଙ୍କ ଶତ୍ରୁ ଥିଲେ, ତାଙ୍କୁ ମହାଭାରତ ଯୁଦ୍ଧ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଶ୍ରୀକୃଷ୍ଣ ଦେଇନଥିଲେ। ଉଦ୍ଦେଶ୍ୟ ଥିଲା ଅଧର୍ମର ବିନାଶ। ତେବେ ଆସନ୍ତୁ ଜାଣିବା ଆଜିର ପ୍ରସଙ୍ଗରେ କେଉଁମାନେ ଶ୍ରୀକୃଷ୍ଣଙ୍କ ପରମ ଶତ୍ରୁ ଥିଲେ, ସମଗ୍ର ମହାଭାରତ ପାଇଁ ମଧ୍ୟ ଅପେକ୍ଷିତ ଥିଲେ, କିନ୍ତୁ ସେମାନେ ମହାଭାରତ ଯୁଦ୍ଧରେ ଭାଗ ନେଇପାରିନଥିଲେ। ଏ ସନ୍ଦର୍ଭରେ ପ୍ରଥମେ ଆସିବା କଂସଙ୍କ ପାଖକୁ। କଂସ ଜଣେ କ୍ରୂର ରାଜା ଥିଲେ ଏବଂ ତାଙ୍କର ଅତ୍ୟାଚାର ଏତେ ମାତ୍ରାରେ ବଢ଼ିଯାଇଥିଲା ଯେ ରାଜା ହେବା ପାଇଁ ସେ ଭଗିନୀକୁ ତ ବନ୍ଦୀ କରିଥିଲେ, ପିତା ଉଗ୍ରସେନକୁ ମଧ୍ୟ ବନ୍ଦୀ କରିଥିଲେ। ଏବଂ କଂସଙ୍କୁ ମାରିବା ପାଇଁ ଯେତେବେଳେ ଶୂନ୍ୟବାଣୀ ହେଇଥିଲା, ଦେବକୀଙ୍କର ସମସ୍ତ ଗର୍ଭକୁ ନଷ୍ଟ ମଧ୍ୟ କରିଦେଇଥିଲେ କଂସ। କିନ୍ତୁ ଅଷ୍ଟମ ଗର୍ଭରୁ ଭଗବାନ ଶ୍ରୀକୃଷ୍ଣ ଜନ୍ମ ହୋଇ କଂସକୁ ହିଁ ବଦ୍ଧ କରିଥିଲେ ଏବଂ କଂସଙ୍କ ବଦ୍ଧଠାରୁ ଆରମ୍ଭ ହୋଇଥିଲା ଅଧର୍ମ ବିରୁଦ୍ଧରେ ଶ୍ରୀକୃଷ୍ଣଙ୍କର ଯୁଦ୍ଧ ଘୋଷଣା। ଏହାପରେ ପରେ କୁହାଯାଏ 16 ବର୍ଷ ବୟସରେ ଶ୍ରୀକୃଷ୍ଣ ବଳରାମ ମିଶି ଚାଣୁର ଏବଂ ମୁଷ୍ଟିକଙ୍କ ସହ ମଲ୍ଲଯୁଦ୍ଧରେ ଭାଗ ନେଇ ସେମାନଙ୍କୁ ବଦ୍ଧ କରିଥିଲେ। ସମ୍ଭବତଃ ଏହା ହିଁ ଥିଲା ମାର୍ଶାଲ ଆର୍ଟର ପ୍ରଥମ ଦୃଷ୍ଟାନ୍ତ। କୁହାଯାଏ ଶ୍ରୀକୃଷ୍ଣ ବଳରାମ ଶାରୀରିକ କୌଶଳ ଦ୍ୱାରା ପରାଜିତ କରିବା ଭଳି ଯେଉଁ କୌଶଳ ରହିଥିଲା ଏବଂ ଅଭୂତପୂର୍ବ ଶାରୀରିକ କୌଶଳକୁ ନେଇ ଯେଉଁ ଯୁଦ୍ଧ ହୋଇଥିଲା, ଉଭୟର ସମ୍ମିଶ୍ରଣକୁ ଜନ୍ମ ଦେଇଥିଲେ ଚାଣୁର ଏବଂ ମୁଷ୍ଟିକଙ୍କୁ ହତ୍ୟା କରି। ପରେ ପରେ ପହଞ୍ଚିଥିଲେ ଜରାସନ୍ଧ। ଜରାସନ୍ଧ ସେଇ ବ୍ୟକ୍ତି ଯିଏ ଅନେକ ବାର ମଥୁରାକୁ ଆକ୍ରମଣ କରିଥିଲେ, କାରଣ କଂସଙ୍କ ଶ୍ୱଶୁର ଥିଲେ ଜରାସନ୍ଧ। କଂସଙ୍କ ମୃତ୍ୟୁ ପରେ ସତେ ଯେମିତି ଜରାସନ୍ଧଙ୍କର ସର୍ବପ୍ରଥମ ଶତ୍ରୁ ଥିଲେ ଶ୍ରୀକୃଷ୍ଣ। ଏଇଥିପାଇଁ ସେ ଲଗାତାର ଆକ୍ରମଣ ଜାରି ରଖିଥିଲେ ମଥୁରାକୁ ଏବଂ ପରେ ଦ୍ୱାରିକା ନଗରୀକୁ ଶ୍ରୀକୃଷ୍ଣ ଚାଲି ଯାଇଥିଲେ। କିନ୍ତୁ ଏହାପରେ ଅନିବାର୍ଯ୍ୟ ହୋଇପଡ଼ିଥିଲା ଜରାସନ୍ଧଙ୍କ ମୃତ୍ୟୁ। ଏଇଥିପାଇଁ ଥରେ ଛଦ୍ମବେଶରେ ସେ ଜରାସନ୍ଧଙ୍କ ପାଖକୁ ଯାଇଥିଲେ ଏବଂ ସାଙ୍ଗରେ ଭୀମଙ୍କୁ ମଧ୍ୟ ନେଇଯାଇଥିଲେ ଏବଂ ଭୀମଙ୍କୁ ଜରାସନ୍ଧଙ୍କ ସହ ମଲ୍ଲଯୁଦ୍ଧ କରିବା ପାଇଁ ଘୋଷଣା କରିଥିଲେ। ଜରାସନ୍ଧ ମଧ୍ୟ ମଲ୍ଲଯୁଦ୍ଧ, କୁସ୍ତି ଯୁଦ୍ଧ ପାଇଁ ଅତ୍ୟନ୍ତ ଆଗ୍ରହୀ ଥିଲା। ଭୟଙ୍କର ଲଢ଼େଇ ହେଲା। ଅନେକ ବାର ଭୀମ ଜରାସନ୍ଧଙ୍କୁ ଦୁଇ ଭାଗ କରିଦେଇଥିଲେ, କିନ୍ତୁ ଜରାସନ୍ଧଙ୍କୁ ଏକ ବରପ୍ରାପ୍ତି ଥିଲା। ସେ ଯେତେ ଥର ଦୁଇ ଭାଗ ହେଉଥିଲେ, ସେତେ ଥର ପୁନର୍ବାର ଯୋଡ଼ି ହୋଇଯାଉଥିଲେ। ଏକଥା ଦେଖି ଭୀମ ତଟସ୍ଥ ହୋଇଗଲେ ଏବଂ ବାରମ୍ବାର ଶ୍ରୀକୃଷ୍ଣଙ୍କୁ ଅନେଇବାକୁ ଲାଗିଲେ। ଶ୍ରୀକୃଷ୍ଣ ଏକ କୁଶ ଦ୍ୱାରା ଭୀମଙ୍କୁ ଏହି ସନ୍ଦେଶ ଦେଇଥିଲେ କି କୁଶକୁ ଦୁଇ ଭାଗ କରି ବିପରୀତ ଦିଗକୁ ଫୋପାଡ଼ି ଦେବା ପାଇଁ। ସେୟା ହେଲା। ଜରାସନ୍ଧଙ୍କୁ ଭୀମ ଦୁଇ ଭାଗ କରିଦେଇ ଭାଗ ହୋଇଥିବା ଶରୀରକୁ ଉଭୟ ବିପରୀତ ଦିଗକୁ ଫୋପାଡ଼ି ଦେଇଥିଲେ। ଫଳରେ ଆଉ ଜରାସନ୍ଧଙ୍କ ଶରୀର ଯୁକ୍ତ ହୋଇନଥିଲା, ସେ ମୃତ୍ୟୁବରଣ କରିଥିଲେ ଏବଂ ଏ ସମସ୍ତେ ମହାଭାରତ ଯୁଦ୍ଧରେ ଯୁଦ୍ଧ କରିବା ପୂର୍ବରୁ ବାହାରେ ରହିଯାଇଥିଲେ। ଏକଲବ୍ୟ ଦ୍ରୋଣାଚାର୍ଯ୍ୟଙ୍କର ନିଜର ଆଙ୍ଗୁଠି ଦାନ କରିବା ସତ୍ତ୍ୱେ ଜରାସନ୍ଧଙ୍କ ପ୍ରିୟପାତ୍ର ହୋଇଥିଲେ, କାରଣ ଜରାସନ୍ଧଙ୍କର ଏକ ସେନାପତିଙ୍କ ପୁଅ ଥିଲେ ଏକଲବ୍ୟ। ଏହି ହିସାବରେ ସେ ଜରାସନ୍ଧଙ୍କ ସହ ଯୁଦ୍ଧ କରୁ କରୁ ଜରାସନ୍ଧଙ୍କ ଅତି ପ୍ରିୟ ମଧ୍ୟ ହୋଇଯାଇଥିଲେ ଏବଂ ଲଗାତାର ସେ ଶ୍ରୀକୃଷ୍ଣଙ୍କ ଉପରେ ଆକ୍ରମଣ ମଧ୍ୟ ଜାରି ରଖିଥିଲେ ଜରାସନ୍ଧଙ୍କ ସହ। ଏବଂ ଏଥିପାଇଁ ବାଧ୍ୟ ହୋଇ ଶ୍ରୀକୃଷ୍ଣ ଜରାସନ୍ଧଙ୍କୁ ମଧ୍ୟ ବଦ୍ଧ କରିଥିଲେ। ଏଥିପାଇଁ ଶ୍ରୀକୃଷ୍ଣ ଏକଲବ୍ୟଙ୍କୁ ବି ବଦ୍ଧ କରିଥିଲେ। ଆମେ ସମସ୍ତେ ଜାଣିଛି ଏକଲବ୍ୟ କେମିତି ଧନୁର୍ଦ୍ଧର ଯୋଦ୍ଧା ରହିଥିଲେ। ସେ ଯଦି ଯୁଦ୍ଧରେ ଅବତୀର୍ଣ୍ଣ ହୋଇଥାନ୍ତେ, ସମ୍ଭବତଃ ମହାଭାରତ ଯୁଦ୍ଧର ଫଳାଫଳ ଭିନ୍ନ ହୋଇଥାନ୍ତା। ଏକଲବ୍ୟଙ୍କୁ ମୃତ୍ୟୁଦଣ୍ଡ ଦେବା ସତ୍ତ୍ୱେ ଶ୍ରୀକୃଷ୍ଣ ଆଶୀର୍ବାଦ ମଧ୍ୟ କରିଥିଲେ ଏବଂ କହିଥିଲେ ଆର ଜନ୍ମରେ ସେ ନିଜର ପ୍ରତିଶୋଧ ଯେମିତି ହେଲେ ନେବେ। ପରବର୍ତ୍ତୀ ଅବସ୍ଥାରେ ଧୃଷ୍ଟଦ୍ୟୁମ୍ନ ରୂପରେ ଜନ୍ମଗ୍ରହଣ କରିଥିଲେ ଏକଲବ୍ୟ ଏବଂ ମହାଭାରତ ଯୁଦ୍ଧରେ ଦ୍ରୋଣାଚାର୍ଯ୍ୟଙ୍କୁ ବଦ୍ଧ କରିଥିଲେ। ପୌଣ୍ଡ୍ରୁକ କୁହାଯାଏ, ପୌଣ୍ଡ୍ରୁକ ରାଜ୍ୟର ପୌଣ୍ଡ୍ରକ ରାଜା ନିଜକୁ ସବୁବେଳେ ଶ୍ରୀକୃଷ୍ଣ ବୋଲି ଦାବି କରୁଥିଲେ। ଶ୍ରୀକୃଷ୍ଣଙ୍କ ସମସ୍ତ ବେଶଭୂଷା ସେ ଧାରଣ କରୁଥିଲେ ସର୍ବଦା। ନିଜ ଶରୀରକୁ ନୀଳରଙ୍ଗ କରିବା, କୌସ୍ତୁଭ ମଣି ପିନ୍ଧିବା, ଶ୍ରୀକୃଷ୍ଣଙ୍କ ଭଳି ପାଟବସ୍ତ୍ର ପିନ୍ଧିବା ଆଦି ଇତ୍ୟାଦି ଯାହା ଶ୍ରୀକୃଷ୍ଣ ବ୍ୟବହାର କରୁଥିଲେ ସେ ସେଇଭଳି ବ୍ୟବହାର କରୁଥିଲେ। ଏବଂ ସଂଯୋଗବଶତଃ ତାଙ୍କ ବାପାଙ୍କ ନାଁ ଥିଲା ବସୁଦେବ। ଏହି ହିସାବରେ ସେ ସର୍ବତ୍ର ରାଜ୍ୟ ସାରା ପ୍ରଚାର କରିଥିଲେ କି ଯେଉଁ ଶ୍ରୀକୃଷ୍ଣ କଥା ସେମାନେ ଶୁଣୁଛନ୍ତି ସେ ଏକ ଗାଇଆଳ ପିଲା, ଏକ ଯାଦବ ପିଲା। ଅସଲି ଶ୍ରୀକୃଷ୍ଣ କିନ୍ତୁ ପୌଣ୍ଡ୍ରୁକ ରାଜା ଏବଂ ସେମାନେ ତାଙ୍କୁ ଶ୍ରୀକୃଷ୍ଣ ରୂପେ ପୂଜା କରିବା ଆରମ୍ଭ କରନ୍ତୁ। ଏପରିକି ଥରେ ଏମିତି ବି ହେଲା କି ମଦମତ୍ତ ପୌଣ୍ଡ୍ରୁକ ରାଜା ଏକ ଦୂତ ଦ୍ୱାରା ଶ୍ରୀକୃଷ୍ଣଙ୍କୁ ଖବର ପଠାଇଥିଲା କି ଅସଲି ଶ୍ରୀକୃଷ୍ଣ ହେଉଛନ୍ତି ସେ, ତେଣୁ ସେ ନିଜର ନାମକୁ ପରିବର୍ତ୍ତନ କରନ୍ତୁ, ଅନ୍ୟଥା ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅନ୍ତୁ। ଯୁଦ୍ଧ ପାଇଁ ପ୍ରସ୍ତୁତ ହେବାର ଖବରକୁ ଶୁଣି ଶ୍ରୀକୃଷ୍ଣ ଯୁଦ୍ଧ କରିବା ପାଇଁ ହିଁ ସ୍ଥିର କରିଥିଲେ। ପୌଣ୍ଡ୍ରୁକ ଏବଂ ଶ୍ରୀକୃଷ୍ଣଙ୍କ ମଧ୍ୟରେ ଅନେକ ଭୟଙ୍କର ଯୁଦ୍ଧ ହେଲା ଏବଂ ଏହି ଯୁଦ୍ଧରେ ପୌଣ୍ଡ୍ରୁକଙ୍କୁ ଶ୍ରୀକୃଷ୍ଣ ମୃତ୍ୟୁଦଣ୍ଡ ଦେଇଥିଲେ। କାଳଯୌବନ, ଜରାସନ୍ଧଙ୍କ ସାଥୀ କାଳଯୌବନ ମଧ୍ୟ ଲଗାତାର ଶ୍ରୀକୃଷ୍ଣଙ୍କୁ ଆକ୍ରମଣ ଜାରି ରଖିଥିଲା ଏବଂ ଯେତେବେଳେ 17 ଥର ଏହି ଆକ୍ରମଣ ଆରମ୍ଭ ହେଲା, ଶ୍ରୀକୃଷ୍ଣ କାଳଯୌବନର ଶେଷ ବିଚାର କରିଥିଲେ ଏବଂ ଯୁଦ୍ଧକ୍ଷେତ୍ର ଛାଡ଼ି ପଳାୟନ କରିବା ଆରମ୍ଭ କଲେ। କିନ୍ତୁ ଶ୍ରୀକୃଷ୍ଣଙ୍କ ଏହି କୌଶଳକୁ ବୁଝିପାରିନଥିଲା କାଳଯୌବନ ଏବଂ ଶ୍ରୀକୃଷ୍ଣଙ୍କ ପଛେ ପଛେ ପହଞ୍ଚିଥିଲା ଏକ ଗୁମ୍ଫା ପାଖରେ। ଶ୍ରୀକୃଷ୍ଣ ମଧ୍ୟ ପ୍ରଥମରୁ ଏହି ଗୁମ୍ଫା ଭିତରକୁ ଯାଇ ଦେଖିଥିଲେ ସେଠାରେ ଜଣେ ବୃଦ୍ଧ ସନ୍ନ୍ୟାସୀ ଶୋଇଛନ୍ତି। ଶ୍ରୀକୃଷ୍ଣ ତତ୍କ୍ଷଣାତ୍ ନିଜର ଏକ ବସ୍ତ୍ରକୁ ବୃଦ୍ଧଙ୍କ ଉପରେ ପକାଇ ଦେଇ ଗୁମ୍ଫାରେ ଲୁଚି ଯାଇଥିଲେ। ଠିକ୍ ତାଙ୍କରି ପଛେ ପଛେ କାଳଯୌବନ ମଧ୍ୟ ଗୁମ୍ଫା ଭିତରକୁ ପ୍ରବେଶ କରିଥିଲା ଏବଂ ଶ୍ରୀକୃଷ୍ଣଙ୍କ ବସ୍ତ୍ର ପରିହିତ ଏହି ବୃଦ୍ଧଙ୍କୁ ଚିହ୍ନି ନପାରି ତାଙ୍କୁ ଲାତ ଗୋଇଠା ମାରି ଉଠାଇବା ଆରମ୍ଭ କରିଥିଲା। କାରଣ କାଳଯୌବନକୁ ଲାଗିଲା କି ସେ ଶ୍ରୀକୃଷ୍ଣ ଲୁଚି ଲୁଚି ଶୋଇବା ଅଭିନୟ କରୁଛନ୍ତି। ହଠାତ୍ ନିଦ ଭାଙ୍ଗିଗଲା ଏହି ସନ୍ନ୍ୟାସୀଙ୍କର ଏବଂ ସେ ଯେତେବେଳେ କାଳଯୌବନ ଆଡ଼କୁ କ୍ରୋଧଭରା ନୟନରେ ଅନାଇ ଦେଲେ, ସଙ୍ଗେ ସଙ୍ଗେ ତାଙ୍କ ଆଖିରୁ ଅଗ୍ନି ବାହାରି କାଳଯୌବନଙ୍କୁ ପୋଡ଼ି ଦେଇଥିଲା। କାରଣ ସେ ଥିଲେ ଇକ୍ଷ୍ୱାକୁ ବଂଶର ମହାନ ଯୋଗୀ ରାଜା ଏବଂ ସନ୍ଥ ମୁଚୁକୁନ୍ଦ। ଏହାପରେ ପରେ ଶିଶୁପାଳଙ୍କୁ ମଧ୍ୟ ଶ୍ରୀକୃଷ୍ଣ ବଦ୍ଧ କରିଥିଲେ, କାରଣ ଶିଶୁପାଳଙ୍କର 100 ପାପକୁ କ୍ଷମା କରିଦେବା ପାଇଁ ଶିଶୁପାଳଙ୍କ ମାଆକୁ ଶ୍ରୀକୃଷ୍ଣ ବଚନ ଦେଇଥିଲେ ବା ଶପଥ କରିଥିଲେ। ତେବେ ବିବାଦ ଆରମ୍ଭ ହେଲା ରୁକ୍ମିଣୀଙ୍କ ବିବାହଘରଠାରୁ, କାରଣ ରୁକ୍ମିଣୀଙ୍କ ଭାଇଙ୍କ ସହ ଶିଶୁପାଳଙ୍କ ସମ୍ପର୍କ ଅତି ଉତ୍ତମ ଥିଲା। ଏହି ହିସାବରେ ରୁକ୍ମିଣୀଙ୍କୁ ବିବାହ କରିବା ପାଇଁ ଚାହୁଁଥିଲେ ଶିଶୁପାଳ, କିନ୍ତୁ ସଂଯୋଗକ୍ରମେ ରୁକ୍ମିଣୀ ଶ୍ରୀକୃଷ୍ଣଙ୍କୁ ଭଲ ପାଇ ତାଙ୍କୁ ବିବାହ କରିଥିଲେ। ଫଳରେ ଶିଶୁପାଳ କ୍ରୋଧବଶତଃ ଅନେକ ବାର ଶ୍ରୀକୃଷ୍ଣଙ୍କୁ ଅପମାନ କରି ଚାଲିଥିଲେ। ଏବଂ ସବୁଠୁ ବଡ଼ କଥା ହେଲା, ଯେତେବେଳେ ଚକ୍ରବର୍ତ୍ତୀ ସମ୍ରାଟ ପାଲଟିଥିଲେ ଯୁଧିଷ୍ଠିର, ରାଜସୂୟ ଯଜ୍ଞ ମଧ୍ୟ ସେ ଆୟୋଜନ କରିଥିଲେ ଏବଂ ଏଥିରେ ଶିଶୁପାଳ ବି ନିମନ୍ତ୍ରିତ ହୋଇଥିଲେ। କିନ୍ତୁ ଶ୍ରେଷ୍ଠ ନିମନ୍ତ୍ରିତ ଶ୍ରୀକୃଷ୍ଣଙ୍କୁ ଦେଖି ଶିଶୁପାଳଙ୍କ କ୍ରୋଧର ସୀମା ରହିଲା ନାହିଁ। ସେ ଅନେକ ପ୍ରକାର ଭର୍ତ୍ସନା ଏବଂ ଅପବାଦ ଆଣିଥିଲେ ଶ୍ରୀକୃଷ୍ଣଙ୍କ ସମ୍ପର୍କ ଏବଂ ଶ୍ରୀକୃଷ୍ଣ ଗଣି ଗଣି ଯେତେବେଳେ ଶିଶୁପାଳଙ୍କ 100 ପାପ ବଢ଼ିଯାଇଥିଲା, ଏହାପରେ ପରେ ଶ୍ରୀକୃଷ୍ଣଙ୍କ ସୁଦର୍ଶନ ଚକ୍ର ଶିରଚ୍ଛେଦ କରିଥିଲା ଶିଶୁପାଳଙ୍କର। ଏବଂ ଏହାପରେ ପରେ ଶ୍ରୀକୃଷ୍ଣଙ୍କର ବ୍ୟକ୍ତିଗତ ଜୀବନ ସହ ଯୋଡ଼ି ହୋଇଯାଇଥିଲା ନାରକାସୁର ପ୍ରସଙ୍ଗ। ନାରକାସୁର ଯେତେବେଳେ ଶକ୍ତିଶାଳୀ ହୋଇ ତ୍ରିଭୁବନକୁ ଅକ୍ତିଆର କରିନେଲା, ସେତେବେଳେ ଇନ୍ଦ୍ର କୃଷ୍ଣଙ୍କ ଶରଣାପନ୍ନ ହୋଇଥିଲେ। ଏବଂ ସବୁଠୁ ବଡ଼ କଥା ହେଲା, ନରକାସୁର ତ୍ରିଭୁବନ ବିଜୟ କରି ଅନେକ ମହିଳାଙ୍କୁ ଜବରଦସ୍ତି ନିଜ ଅଧୀନରେ ରଖିବା ଆରମ୍ଭ କରିଥିଲା ଏବଂ ସେମାନଙ୍କୁ ଅପହରଣ ମଧ୍ୟ କରିନେଉଥିଲା। ଏ ସନ୍ଦର୍ଭରେ ଶ୍ରୀକୃଷ୍ଣ ଯେତେବେଳେ ଜାଣିପାରିଲେ, ସେତେବେଳେ ସେ ନରକାସୁର ସହ ଯୁଦ୍ଧ କରି ତାକୁ ମୃତ୍ୟୁଦଣ୍ଡ ଦେଇଥିଲେ ଏବଂ 16 ସହସ୍ର କନ୍ୟାଙ୍କୁ ଶ୍ରୀକୃଷ୍ଣ ନିଜ ପତ୍ନୀ ରୂପେ ବରଣ କରିଥିଲେ। ଏମାନଙ୍କୁ ସମସ୍ତଙ୍କୁ ନରକାସୁର ବନ୍ଦୀ କରି ରଖିଥିଲା। ଦର୍ଶକ ବନ୍ଧୁ, ଏଇମାନେ ଥିଲେ ଶ୍ରୀକୃଷ୍ଣଙ୍କର ବଡ଼ ବଡ଼ ଶତ୍ରୁ, ଯେଉଁମାନେ ମହାଭାରତ ଯୁଦ୍ଧରେ ଭାଗ ନେଇନଥିଲେ। କାରଣ ଏମାନଙ୍କ ମଧ୍ୟରୁ ମହାଭାରତ ଯୁଦ୍ଧ ପର୍ଯ୍ୟନ୍ତ ବଞ୍ଚିଥାନ୍ତେ, ତାହେଲେ ସମ୍ଭବତଃ ଯୁଦ୍ଧର ଆକାର ଭିନ୍ନ ଏବଂ ପରିସ୍ଥିତି ମଧ୍ୟ ଭିନ୍ନ ହୋଇଥାନ୍ତା।